ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏଇ ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର ଭିଉଟା ପୁରା ମସ୍ତ ଦେଖାଯାଉଛି, ସେଥିପାଇଁ ଆଜି ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖାଯାଉନି, କୁଆଡ଼େ ପଳେଇଲ? ତ ଇଏ ଆମର ଦୌଡ଼ି ଗଲେଣି ଫୁଲ ତୋଳିବା ପାଇଁ ବାଡ଼ିରୁ। ଆମ ବାଡ଼ିର ସଜନା। କେତେ କଷ୍ଟରେ ଦୌଡ଼ି ଦୌଡ଼ି ଆସିଥିଲୁ ଏଠି ଟିକେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଆମେ ଆଉ ଭିଡ଼ିଓ କରୁନୁ, ଯାଉଛୁ। ଉପରେ ଆମର ଘର କାମ ଚାଲିଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଘରେ କେତେ ଜଣ ଲୋକ ଆଉ କେତେଟା ଆଇଟମ୍ ହେଉଛି ବ୍ରେକଫାଷ୍ଟରେ, କିଏ କ'ଣ ଖାଉଛି, ଚାଲନ୍ତୁ ଦେଖିବା। ତ ଆମର ଆଜି ଘରେ ଇଟଲି ତରକାରୀ ହେଇନି, ତ ସେଥିପାଇଁ ଦୋକାନରୁ କିଣିକି ଆସିଯାଇଛି ଜେଜେଙ୍କ ପାଇଁ ଇଟଲି ଆଉ ତରକାରୀ। ନହେଲେ ଘରେ ବନା ହୁଏ, ଘରୁ ଖାଆନ୍ତି, କିନ୍ତୁ ଆଜି ଯେହେତୁ ଘରେ ହେଇନି ତ ବାହାରୁ ଆସିଛି। ତ ଇଏ ଗଲା ଜେଜେଙ୍କର। ତ ଏବେ ଆସିଲା ବାପାଙ୍କ ପାଇଁ। ବାପାଙ୍କ ପାଇଁ ଆଜି ବ୍ରେକଫାଷ୍ଟରେ ଅଛି କ୍ଷୀର ସହିତ ଉଖୁଡ଼ା। ତ ବାପାଙ୍କୁ ଏ ଖାଇବାଟା ବହୁତ ପସନ୍ଦ, ତ ସେଥିପାଇଁ ଆଜି ବାପା ଖାଉଛନ୍ତି କ୍ଷୀର ସହିତ ଉଖୁଡ଼ା। ଆଉ ଇଏ ଆସିଗଲା ଆମର ଭୁଜିଆ ସେଉ, ଯେଉଁଟାକି ବାପା ଯାହା ବି ବ୍ରେକଫାଷ୍ଟ କରନ୍ତି ତା ସହିତ ଭୁଜିଆ ସେଉଟା କମ୍ପଲସରି। ତ ଇଏ ଗଲା ବାପାଙ୍କ ବ୍ରେକଫାଷ୍ଟ। ନେକ୍ସଟ କାହାର ଅଛି, ଚାଲନ୍ତୁ ଦେଖିବା। ଏବେ ଆପଣମାନେ ତ ଦେଖିପାରୁଛନ୍ତି, ତେଲ କଡ଼େଇ ବସିଛି ଆଉ ସେଥିରେ ମୁଁ ଏବେ ଯାଉଛି ବରା ଦୁଇଟା ଛାଣିବି। ଆଉ ଚଣାରେ ଯେଉଁ ପିଆଜି କରନ୍ତି ନା, ଚଣି, ଆମେ ସେଇଟା ଚଣି କହୁ, କିନ୍ତୁ ଇଆଡ଼େ ସବୁ ପିଆଜି କହୁଛନ୍ତି। ତ ସେଇଟା ଛଣା ହେବ। ବରା ଆଉ ସେଇ ପିଆଜି, ସେଇଟା ହେଉଛି ବାବୁଙ୍କର ବ୍ରେକଫାଷ୍ଟ, ବାବୁ ସେଇଟା ଖାଇବେ। ଆଉ ତରକାରୀ ଅଛି। ତ ଏବେ ସେଇ ବରା ଆଉ ଚଣିକୁ ଯାଉଛି ଛାଣିକି ବାବୁଙ୍କ ଖାଇବା ରେଡ଼ି କରିଦେବି। ତ ତାପରେ ଦେଖିବା ଆମେ ମାମା, ମୁଁ ଆଉ ଇଏ କ'ଣ ଖାଉଛୁ। ତ ମୁଁ ବରାକୁ ଏମିତି ପତ୍ରରେ କିମ୍ବା ଜରିରେ ଏମିତି ପକାନ୍ତି, ମୁଁ ବି ପକାଏ ବେଳେବେଳେ, କିନ୍ତୁ ଜଲ୍ଦି ଜଲ୍ଦିରେ ଏତେ ଆଉ ଟାଇମ୍ ନାହିଁ ନା, ସେଥିପାଇଁ ହାତରେ ପକାଇଦେଲେ ସବୁଠୁ ବେଷ୍ଟ। ତ ସେଥିପାଇଁ ମୁଁ ଏମିତି ହାତରେ ପକାଇ ଦେଇଥିଲି। ତ ଏବେ ଯାଉଛି ମୁଁ ଏ ବାଇଗଣକୁ ଛାଣିବି। ତ ବାଇଗଣ ଛାଣିଛି ମାନେ ଆପଣ ତ ବୁଝିସାରିବେନି ନା ଆମେ କ'ଣ ଖାଇବୁ। ୟେସ୍, ଆମେ ଦୁଇ ଜଣ ଯାକ ପଖାଳ ହିଁ ଖାଇବୁ, କାରଣ ସକାଳେ ପଖାଳଟା ଖାଇଦେଲେ ଟିକେ ମଜା ଆସିଯିବ। ତ ଏବେ ଆମର ପଖାଳ ପାଇଁ ଯାହା ଚକଟା ଚକଟି ଆଇଟମ୍ ସବୁ ଗୋଟେ ଗୋଟେ ପ୍ରିପାରେସନ୍ ଚାଲିଛି। ସେପଟେ ପ୍ରେସରରେ ବସେଇ ଦେଇଛି ମୁଁ ଆଳୁ ସିଝା, ଆଉ ଏପଟେ ବାଇଗଣ, ଟମାଟୋ, ପୋଟଳ ସବୁ ଛାଣି ଦେଇଛି। ତ ଏବେ ଆମର ପଖାଳଟା ପୁରା ଜମିଯିବ। ତା ସହିତ ଯେଉଁ ବରା ପିଆଜି ଟିକେ ଅଛି, ତାକୁ ବି ମିକ୍ସ କରିଦେବା। ଆମ ପଖାଳଟା ଆଜି ପୁରା ଝାକାସ ହେବ। ଆଉ ଏବେ ଆମର ଆସିଗଲା ବାଡ଼ିରୁ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ ଆସିଛି। ତ ତାକୁ ମୁଁ ଏବେ ଭାଜିବି ଦୁଇଟା। ସେ ପଖାଳ ଖାଇକି ସେ ଅଫିସ୍ ପଳେଇବେ ନା, ଦିନରେ ଖାଇପାରିବେନି, ତ ସେଥିପାଇଁ ମୁଁ ଏବେ ଦୁଇଟା ଭାଜି ଦେଉଛି ତାଙ୍କ ପାଇଁ, ଆଉ ଯାହା ରହିବ ଦ୍ୱିପହରେ କରାହେବ। ତ ମୁଁ ଯେହେତୁ ଚାଉଳ ବତୁରେଇ ନଥିଲି, ମୋତେ ଏମିତି ପ୍ଲେନ୍ ହିଁ କରିବାକୁ ପଡ଼ିବ। ଚାଉଳ ବତୁରେଇକି ଏଇନା କଲାବେଳକୁ ବହୁତ ଲେଟ୍ ହେବ। ଚାଉଳ ବତୁରେଇକି ତାକୁ ବାଟିକି କଲାବେଳକୁ ଲେଟ୍ ହେବ, ତ ସେଥିପାଇଁ ମୁଁ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇକି କରିଦେଉଛି। ତ ଚାଲନ୍ତୁ ଦେଖିବା ସେଥିରେ କ'ଣ କ'ଣ ସବୁ ଆଡ଼୍ ହେଉଛି। ତ ମୁଁ ଫାଷ୍ଟ ଗୋଟେ ପ୍ଲେଟ୍ରେ ନେଇଯାଇଛି କିଛି ବେସନ, ତାପରେ କିଛି କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଲୁଣ। ତ ଏତିକିକୁ ମିକ୍ସ କରିକି ଗୋଟେ ମାନେ ବହଳିଆ, ବେଶୀ ପାଣିଆ କଲେ ଲାଗିବନି ନା ସେଇଟା ଫୁଲରେ, ତ ତାକୁ ବହଳିଆ ପୁରା ରଖିଥିବା। ସେ ପୁରା ବହଳିଆ ବହଳିଆ ହେଲେ ଯେମିତି ଫୁଲରେ ଚିପକି ହେଇକି ଲାଗିବ। ତ ଫାଷ୍ଟ ମୁଁ ଫୁଲଟାକୁ ଧୋଇ ନେଇଛି। ତ ମୁଁ ଆରପଟ ଚୁଲାରେ ଗୋଟେ କଡ଼େଇ ବସେଇ ଦେଇଛି। ସେଇଟା ଛତୁ ଭଜା ଟିକେ ଘରେ ଥିଲା, ତ ତରକାରୀ ପାଇଁ ରଖାହେଇଛି ଭାଜିକି। ତ ସେଇ ଛତୁଟାକୁ ମୁଁ ଟିକେ ଆଉ ଗରମ କରିକି ପଖାଳ ସହିତ ଟିକେ ଚକଟିକି ଖାଇବା ପାଇଁ ମଜା ଲାଗେ ନା ଛତୁ ଭଜା। ତ ତାକୁ ମୁଁ ନେଇଯାଉଛି, ଟିକେ ଗରମ କରିଦେଉଛି, ତାପରେ ତାକୁ ଆମେ ପଖାଳ ସହିତ ଚକଟିକି ଖାଇବୁ।
ପୁଣି ଆମର କଖାରୁ ଫୁଲଟାକୁ ଭାଜିବାର ଥିଲା ନା, ତାକୁ ପୁଣି ଭଜା ହେଉଛି। ତ ଏଇସବୁ ଆମର ଆଜି ପଖାଳରେ ଏଇସବୁ ସୁନ୍ଦର ସୁନ୍ଦର ଆଇଟମ୍ ଆଜି ଅଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଜି ପଖାଳଟା ଖାଇବା ପାଇଁ ପୁରା ମଜା ଲାଗିବ। ତ ଏବେ ଆମ ପଖାଳ ଥାଳି ପୁରା ରେଡ଼ି। ତ ଯାହାକୁ ଖାଇବାକୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ପଳେଇ ଆସ, ଏକାଠି ସମସ୍ତେ ମିଶିକି ଖାଇବା। ତ ମୁଁ ଜାଣିଛି ପଖାଳ ଦେଖିକି ସମସ୍ତଙ୍କୁ ନିଶ୍ଚୟ ଲୋଭ ଲାଗିବ, କାରଣ ପଖାଳଟା ହେଉଛି ସମସ୍ତଙ୍କର ଫେଭରାଇଟ୍ ଫୁଡ଼୍। ମୋତେ ବି ପଖାଳ ବହୁତ ବଢ଼ିଆ ଲାଗେ, ଆଉ ତା ସହିତ ଯେଉଁ ଚକଟା ଚକଟି ଟିକେ ହେଇଥିବ, ପୁରା ମଜା ଆସିଯାଏ। ତ ଏବେ ମୋ ଚକଟା ଚକଟି ସବୁ ସରିଯାଇଛି। ଛତୁରେ ଟିକେ ଲଙ୍କା ଆଉ ରସୁଣ ଦେଇକି ତାକୁ ଚକଟା ହେଇଛି। ଆଉ ଏଥିରେ ତ ଯାହା ଯାହା ସବୁ ମିଶିଛି ଆପଣମାନେ ଦେଖିଲେ। ତ ଏବେ ଚାଲିଲୁ ଆମେ ପଖାଳ ଖାଇବୁ। ତ ନେକ୍ସଟ ଖାଇସାରିଲା ପରେ କଥା ହେଉଛି। ତ ବ୍ରେକଫାଷ୍ଟ ସରିଯାଇଛି, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍। ଚାଲନ୍ତୁ ଦେଖିବା ଆଜି ଆମର ନେଇକି ଆସିଛନ୍ତି ଆଜି କୋଶଳା ଶାଗ। ତାକୁ ଆଜି ଗୁଣ୍ଡ ଦେଇକି କରାହେବ, ଶାଗ ଖରଟା ହେବ। ଆଉ ଆମ ବାଡ଼ିରୁ ଥିଲା କଦଳୀ ମଞ୍ଜା, ତାକୁ ବି ତରକାରୀ ହେବ ଆଜି। ଏବେ ମାମା ଶାଗ ବାଛୁଛନ୍ତି, ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲ ଦେଖିବା। ଆଉ ଆମର ଭାତ ବସିଯାଇଛି, ବିରି ଡାଲି ଭଜା ହେଇସାରିଛି, ତାକୁ ଗୁଣ୍ଡ କରାହେଇକି ତାପରେ ଶାଗରେ ପଡ଼ିବ। ମୁଁ ତ ଆଗରୁ କେବେ ଏଇ କଦଳୀ ମଞ୍ଜା ତରକାରୀ ଖାଇନଥିଲି, ବଟ୍ ଏଠି ଖାଇଲା ପରେ ମୁଁ ଜାଣିଲି ଯେ ଏଇଟା ଏତେ ଟେଷ୍ଟି ଲାଗେ। ମାନେ ମୁଁ ଭାବି ବି ନଥିଲି କି ଏଇ କଦଳୀ ମଞ୍ଜା ଏତେ ଟେଷ୍ଟି, ତରକାରୀ କଲେ ଏତେ ଟେଷ୍ଟି ଲାଗେ ବୋଲି। ଖିଆ ହେଲାଣି ବହୁତ, ଏଇ ଘରେ ଆସିଲା ପରେ ବହୁତ ଥର ଖିଆ ହେଲାଣି। ଆଉ ଏଥିରେ ମଧ୍ୟ ବହୁତ ପ୍ରକାର ଆଇଟମ୍ ହେଇପାରିବ। ଆମେ ତ ଖାଲି ଏମିତି ରାଇ କରିଛୁ, ଆଉ କିଛି ମୁଁ କିଛି କରିନି। ମାମା କୁହନ୍ତି କି ସେ ଡାଲମା କରିଛନ୍ତି, ଏମିତି ସେମାନେ କରିକି ଖାଆନ୍ତି, କିନ୍ତୁ ମୁଁ ଜାଣିବାରେ ମୁଁ ଖାଲି ରାଇ ହିଁ ଖାଇଛି। ମୋତେ ଏଇଟା ବହୁତ ଟେଷ୍ଟି ଲାଗିଲା। ତ ଆଜି ହେବ ସେଇଟା କେମିତି କ'ଣ ହେଉଛି ପ୍ରୋସେସିଂଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆଜିର ସ୍ପେଶିଆଲ୍ ଡିଶ୍ ହେଉଛି ଆମର ମଞ୍ଜା ରାଇ। ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ବନା ହେଉଛି। ଏଇଟା କାଟିଲା ବେଳେ ଏଇଟା କ'ଣ କେମିତି ସୂତା ବାହାରେ, ମାମା ତାକୁ ବାହାର କରିକି ଭଲସେ କାଟୁଛନ୍ତି। ମୋତେ ତ ଏଗୁଡ଼ା ଜଣା ନାହିଁ ନା, ତ ମାମା ଜାଣିଛନ୍ତି, ସେଥିପାଇଁ ସେ ଏମିତି ସେ କାଟି ଦିଅନ୍ତି। ତାପରେ ମୁଁ ତରକାରୀଟା ଖାଲି କରେ। ଆଉ ତାକୁ ମାନେ ପୁରା କଟା ସରିଲା ପରେ, ଏମିତି ଚୁନା ଚୁନା କରି କଟା ସରିଲା ପରେ ତାକୁ ଟିକେ ଲୁଣ ହଳଦୀ ଦେଇକି କିଛି ସମୟ ଏମିତି ବତୁରେଇ ଦେଲେ, ତାପରେ ସେଟାକୁ ଚକଟିଲେ ତା ଭିତରୁ ପାଣି ବାହାରି ପଡ଼ିବ। ତ ତାକୁ ଆମେ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛୁ। ତାକୁ ଏବେ କଭର୍ କରି ରଖିଦେଇଥିବା। ଆଉ ଆମର ଯେଉଁ ଶାଗ ଗୁଣ୍ଡ ପକେଇକି ହେବ, ତ ସେଥିପାଇଁ ପରିବାଟା ଫାଷ୍ଟ ମୁଁ ପ୍ରେସର୍ ଏଠି ସିଝେଇ ନେଇଛି। ତ ଏବେ ୟାକୁ ଏମିତି ଲୁଣ ଆଉ ହଳଦୀରେ ଭିଜେଇବାର ଅଧଘଣ୍ଟେ ହେଇଗଲାଣି। ଯାଉଛି ୟାକୁ ଟିକେ ଚକଟି ଦେବି। ଦେଖନ୍ତୁ, ୟାକୁ ଚକଟିଲା ପରେ କେତେ ପାଣି ବାହାରିବ। ଦେଖନ୍ତୁ, ଏଥିରୁ କେତେ ପାଣି ବାହାରିଗଲା। ୟାକୁ ଆଉ ଥରେ ଏଇଟା ଯେଉଁ ଦେଇଛି, ୟାକୁ ଆଉ ଥରେ ଏପଟେ ଚକଟି ଦେବି, ଏଥିରୁ ବି କିଛି ପାଣି ବାହାରିବ। ତ ଚାଲନ୍ତୁ ଏବେ ଦେଖିବା ମୁଁ ତରକାରୀଟାକୁ କେମିତି ବନେଇଲି। ତ ୟାକୁ ବନେଇବା ବହୁତ ସହଜ, କାରଣ ଆମେ ବେସର ଦେଇକି ଯେଉଁ ତରକାରୀ ଯାହା ଯେମିତି କରୁଛେ ନା, ଛତୁ ବେସର, ମାଛ ବେସର, ସେଇ ସେମ୍ ପ୍ରୋସେସ୍ରେ ହେବ। ସେମିତି ଆମ୍ବୁଲ ଦେଇକି, ଆମ୍ବୁଲ ଯେଉଁ ବେସର ଦେଇକି ତରକାରୀ ଯେମିତି ହୁଏ, ଏଇଟା ପୁରା ସେମ୍ ପ୍ରୋସେସ୍। ତ ସେଥିପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ତାପରେ ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା, ତାକୁ ଟିକେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ପିଆଜ। ତେବେ ପିଆଜଟା ଟିକେ ଭାଜି ହେଇଗଲା ପରେ, ତା କଲର୍ ଚେଞ୍ଜ ଆସିଲା ପରେ, ତ ସେଥିରେ ବେସରଟାକୁ ଦେଇଦେବା। ବେସରରେ ମୁଁ ନେଇଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ କିଛି ମାନେ ରସୁଣ ଟିକେ କୋଲା କରିକି, ବେଶୀ ନାହିଁ, ଅଳ୍ପ ରସୁଣ, ତାକୁ ମୁଁ ବାଟି ନେଇଥିଲି। ସେଇ ବେସରଟାକୁ ଏବେ ଦେଇଦେଉଛି। ତ ଯେତେବେଳେ ବେସରଟା ଆମର କଡ଼େଇରେ ଦିଆ ସରିବ, ସେଥିରେ ଟିକେ ପାଣି ଆଡ଼୍ ହେଲା ବେଳକୁ ଯେଉଁ ଧୂଆଁଟା ଉଠିବ, ଯେଉଁ ବାସ୍ନାଟା ଆସିବ, ସେ ବାସ୍ନାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ କାହାକୁ ସେ ବାସ୍ନାଟା ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋତେ ବହୁତ, ସତରେ ମୋତେ ବହୁତ ବଢ଼ିଆ ଲାଗେ ସେ ଯେଉଁ ବେସରର ସ୍ମେଲଟା। ତ ଏଥିରେ ଏବେ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ଟିକେ ଆମ୍ବୁଲ ଦେଇଦେଉଛି ମୁଁ, ଖଟା ପାଇଁ ଆମ୍ବୁଲ ଦେଉଛି, ତେନ୍ତୁଳି ବି ଦେଲେ ହେବ।
ତାକୁ ଏବେ ଆମେ କ'ଣ କରିବା ନା, ଭଲସେ ପୁରା ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ତାପରେ ମୁଁ ଆଳୁକୁ ଟିକେ କାଟିକି ଗୋଟେ ଆଳୁ ରଖିଥିଲି, ତାକୁ ମିକ୍ସ ହେଲା ପରେ, ମାନେ ମସଲାଟା ଭଲସେ କଷି ହେଇଗଲା। ମୁଁ ବେଶୀ ତ ବେସରକୁ ବେଶୀ କଷିବା ଦରକାର ନାହିଁ ନା, ତ ମୁଁ ଦେଇଦେଲି ଆଳୁଟା। ତାପରେ ନ ଲାଗିଯିବ କାଳେ, ସେଥିପାଇଁ ମୁଁ ପାଣି ଦେଇଦେଇଛି। ତ ଇଏ ଭଲସେ ଫୁଟି ଆସିଲା ବେଳକୁ ଏଥିରେ ଆମେ ସେଇ ମଞ୍ଜାଟାକୁ ଦେଇଦେବା। ଦେଖନ୍ତୁ, ମଞ୍ଜାଟାକୁ ମୁଁ ପୁରା ଚକଟି ଚକଟି ପାଣି ପୁରା ବାହାର କରିଦେଇ ଶୁଖା କରିଦେଇଛି। ତ ଏବେ ୟାକୁ ଭଲସେ କଷିବା। ଟିକେ କଷିଗଲା ପରେ ଦେଖିବା ଆମେ, ଯେତେବେଳେ ଆଳୁଟା ସିଝିଯିବ ତ ଆମର ତରକାରୀ ରେଡ଼ି। ୟାକୁ ଟିକେ ଘୋଡ଼େଇ ସାରିଲା, ଘୋଡ଼େଇ ଦେଲେ, ମାନେ ଟିକେ କଷି ଦେଇକି ତାକୁ ଘୋଡ଼େଇ ଦେବା। ଟିକେ 5 ମିନିଟ୍ ଗଲା ପରେ ସେଥିରେ ଆଉ ଟିକେ ପାଣି ଦେଇଦେବା। ଟିକେ ଜୁକୁଜୁକିଆ ଟାଇପ୍ର ହେଲେ ଭଲ ଲାଗେ। ତ ଏଇଟା ହେଲା ଆମର ମଞ୍ଜା ତରକାରୀ ବନେଇବାର ପ୍ରୋସେସ୍। ତ ଏବେ ଆମର ଲଞ୍ଚ ପୁରାପୁରି ପ୍ରସ୍ତୁତ। ଆମର ଲଞ୍ଚରେ ଆଜି ଦେଖନ୍ତୁ, ଭାତ, ଡାଲି, ଶାଗ ଖରଡ଼ା, ମଞ୍ଜା ତରକାରୀ ଆଉ ଆଳୁ ବାଇଗଣ ଭର୍ତ୍ତା ଆଉ ପାମ୍ପଡ଼ ହେଇଛି। ପାମ୍ପଡ଼କୁ ଛଣା ହେଇନି, ତାକୁ ସେକା ହେଇଛି ତାୱାରେ। ତ ଆମର ଲଞ୍ଚଟା ବି ଆଜି ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ମିଶିକି ସମସ୍ତେ ଖାଇବା। ତ ଆମ ଲଞ୍ଚ ଆଉ ବ୍ରେକଫାଷ୍ଟ ତ ଗଲା, ତ ନେକ୍ସଟ ଯିବ ଆମ ଡିନର୍ ଉପରେ। ଏବେ ଆସିଲା ଆମର ଡିନର୍ ଟାଇମ୍। ଡିନର୍ରେ ଆଜି ହେଉଛି ଛତୁ ଆଳୁକୁ ଟିକେ ମାନେ ଖାଲି ଗୁଣ୍ଡ ମସଲା ଦେଇକି ଭାଜୁଛି। ଆଉ ଜେଜେବାପାଙ୍କ ପାଇଁ ହେଉଛି ଆଳୁ ବାଇଗଣ ସନ୍ତୁଳା। ଆଉ ଏବେ ଆସିଲା ମୋ ମାମା କଥା। ମୋ ମାମାର ଖାଇବାରେ କ'ଣ ଅଛି? ସେ ତ ରସୁଣ ଚୋପାଟେ ପାଇଲେ ଖାଇଦେଉଛି, ପିଆଜ ଚୋପା, ଆଉ ତଳେ ଯିଏ ଯାହା ଖାଇକି କେଉଁଠି କ'ଣ ଟିକେ ପଡ଼ିଯାଇଥିବ, ସେଗୁଡ଼ାକ ସେ ଖାଇକି ଆଡ଼ଜଷ୍ଟ କରିନିଏ, କାରଣ ତା ଖାଦ୍ୟ ତାକୁ ରୁଚେନି ନା, ସେଥିପାଇଁ। ତ ଏମିତି ଆମ ସମସ୍ତଙ୍କର ଖାଇବା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।